ଶ୍ମଶାନ ମଣିଷର ଶେଷ ଆଶ୍ରୟସ୍ଥଳ, ଶେଷ ଠିକଣା। ଆଉ ଏ ଶେଷ ଠିକଣାକୁ ନିଜ ପରିଜନଙ୍କ ମୃତଦେହ ସତ୍କାର ପାଇଁ ଆଣୁଥିବା ବ୍ୟକ୍ତି ବିଶେଷଙ୍କର ମାନସିକ ସ୍ଥିତି କେମିତି ଥାଏ ତା ସମସ୍ତଙ୍କୁ ଜଣା। ତେବେ ଶ୍ମଶାନରେ ଟିକିଏ ଭଲ ଭିତ୍ତିଭୂମି ଏବଂ ସ୍ନାନ ଶୌଚର ବ୍ୟବସ୍ଥା ରହିଲେ ସୁବିଧା ହୋଇଥାଏ ସତ୍କାର ବ୍ୟବସ୍ଥା। ହେଲେ କଟକର କାଳିଆବୁଦା ଶ୍ମଶାନର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଶ୍ମଶାନ ଉନ୍ନତିକରଣ ନାଁରେ 20ରୁ ଅଧିକ ଫଳକ ଲଗାଯାଇଥିବା ବେଳେ ଭିତ୍ତିଭୂମିକୁ କିନ୍ତୁ ଶୂନ। ସ୍ନାନାଗାର ଓ ଶୌଚାଳୟର ଉନ୍ନତିକରଣ କରାଯାଇଥିଲେ ମଧ୍ୟ ସେଠାରେ ତାଲା ଝୁଲୁଛି।
ଏ ହେଉଛି କଟକର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଶ୍ମଶାନ କାଳିଆବୁଦା। ପ୍ରତିଦିନ ଏସ୍ସିବି ମେଡିକାଲ ସହ ଆଖପାଖରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ମୃତଦେହ ଏଇଠି ହିଁ ସତ୍କାର ହୋଇଥାଏ। ତେଣୁ ଏହି ଶ୍ମଶାନର ଉନ୍ନତିକରଣ ପାଇଁ ବିଭିନ୍ନ ସମୟରେ ସରକାର ଚେଷ୍ଟା କରିଛନ୍ତି, ଯାହାର ଉଦାହରଣ ହେଉଛି ଏହି ଫଳକଗୁଡ଼ିକ। କିନ୍ତୁ ବିଡ଼ମ୍ବନାର କଥା, କାଳିଆବୁଦା ଶ୍ମଶାନର ଉନ୍ନତିକରଣ କେବଳ ମାଳମାଳ ଫଳକରେ ସୀମିତ ରହିଯାଇଛି। ଶ୍ମଶାନରେ ଶବ ସତ୍କାର ପାଇଁ ସର୍ବନିମ୍ନ ଭିତ୍ତିଭୂମି ନାହିଁ। ସ୍ନାନ ଶୌଚ ପାଇଁ କେବଳ ଦୁଇଟି ନଳକୂପ ରହିଛି, ଯାହା ଅଧାଅଧି ପୋତି ହୋଇଗଲାଣି। ସେପଟେ ଲୋକଙ୍କ ସ୍ନାନ ଶୌଚ ପାଇଁ ପ୍ରାୟ ମାସେ ତଳେ ଭଙ୍ଗାରୁଜା ଭିତ୍ତିଭୂମିକୁ ପ୍ରାୟ 20 ଲକ୍ଷ ଟଙ୍କାରେ ସଜଡ଼ା ଯାଇଛି। ହେଲେ ଆଶ୍ଚର୍ଯ୍ୟର କଥା, ମରାମତି ପରଠାରୁ ସେଥିରେ ତାଲା ପଡ଼ିଛି। ଲୋକଙ୍କ କାମରେ ଆସୁନି ବ୍ୟବସ୍ଥା।
ଶୌଚାଳୟ ଯେତେବେଳେ ରିପେୟାରିଂ ରିନୋଭେସନ୍ ବୋର୍ଡ଼ ଲାଗିଲା, ଆମେ ଜାଣିଲୁ 19,65,000 ଟଙ୍କା ଖର୍ଚ୍ଚ ହୋଇଛି। ଏହାର ପ୍ରକୃତ ତଥ୍ୟ ଆମେ ମାଗିବାକୁ ଚାହିଁଲୁ, କାରଣ ଏ ଖର୍ଚ୍ଚ ପରେ ମଧ୍ୟ ଶୌଚାଳୟ ଅବ୍ୟବସ୍ଥା ଥିଲା, ଅପରିଷ୍କାର ଥିଲା। ଦୈନିକ ଅନେକ ଲୋକ ଆସୁଛନ୍ତି ଶବ ସତ୍କାର କରିବା ପାଇଁ, ଗାଧୋଇବାକୁ ପାଣି ଟିକେ ପାଉନାହାନ୍ତି କି ଶୌଚ ହେବାକୁ କୌଣସି ବ୍ୟବସ୍ଥା ନାହିଁ। ଦୀର୍ଘ ଦିନ ହେବ ଯେଉଁ ଚାବି ପଡ଼ିକି ରହିଛି, ଏ ଏତେ ପଇସା ଖର୍ଚ୍ଚ ହେଲା, ଯଦି ଚାବି ପଡ଼ୁଛି, ଏଠି କଟକ ମହାନଗର ନିଗମ କମିଶନର ମେୟର କ'ଣ କରୁଛନ୍ତି?
ବହୁତ ଅବ୍ୟବସ୍ଥା ହେଇଛି। ସୁଲଭ ଶୌଚାଳୟ ହେଲା ଦିନଠୁ କେତେବେଳେ ପାଣି ରହୁନାହିଁ, ତା ଭିତରେ ଅସନା ହେଉଛି, କେହି ନାହାନ୍ତି ଗୋଟେ କାମ କରିବାକୁ। ଆଜିକି ବୋଧେ 8-10 ଦିନ ହେଲା ତାଲା ପଡ଼ିକିଣି ରହିଛି। ଲୋକମାନେ ଆସିକିଣି ବହୁତ ହଇରାଣ ହେଉଛନ୍ତି। କାମ ତ କରୁଥିଲା, କାମ କଲା ଦିନଠୁ ସେମିତି ଅବ୍ୟବସ୍ଥା ରହିଛି।
ଏ ଘଟଣାକୁ ନେଇ କଟକ ମେୟର କହିଛନ୍ତି, ଶ୍ମଶାନ ଭିତ୍ତିଭୂମି ସୁଧାରିବାକୁ ମହାନଗର ନିଗମ କର୍ତ୍ତୃପକ୍ଷ ଯୋଜନା କରିଛନ୍ତି। ହୁଏତ କର୍ମଚାରୀ ଅଭାବରୁ ଶୌଚାଳୟ ଏବଂ ଗାଧୁଆ ଘରେ ତାଲା ପଡ଼ିଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଯେଉଁଟା ଇନୋଭେସନ୍ ହେଇଛି ତାର ମ୍ୟାନ୍ ପାୱାର ଦେଇକି ଆମେ ଦେଇଛୁ। କ'ଣ ଅସୁବିଧା ହେଇଛି ମୁଁ ତାକୁ ଟିକେ ଅନୁଧ୍ୟାନ କରିବି। ଆପଣ କହିଲା ପରେ ସେ ପାର୍ଟଟା ଦେଖିବୁ। ଆମେ ମ୍ୟାନ୍ ପାୱାର ଦେଇକି ତାକୁ ଅପରେସନ୍ କରୁଛୁ, କିନ୍ତୁ କାହିଁକି ମ୍ୟାନ୍ ପାୱାର ନାହିଁ ହେଇକିନା ମୁଁ ସେ ପାର୍ଟଟା ଟିକେ ଅନୁଧ୍ୟାନ କରି ଆପଣଙ୍କୁ କହିବି। ତେଣୁ ଏ ତିନିଟା ଶ୍ମଶାନକୁ ଆମେ ଉନ୍ନତିଧାରଣ କରିବାକୁ ଚେଷ୍ଟା କରୁଛୁ। ତାର ମ୍ୟାନ୍ ପାୱାର ସମ୍ପର୍କରେ ମୁଁ ଅନୁଧ୍ୟାନ କରି ଇମିଡ଼ିଏଟ୍ ଷ୍ଟେପ୍ ନେବୁ।
ଶ୍ମଶାନରେ ଥିବା ମାଳମାଳ ଫଳକ ଭଳି ମେୟରଙ୍କ କଥା କେବଳ ଲୋକ ଦେଖାଣିଆ। ହେଲେ ଶ୍ମଶାନର ଭିତ୍ତିଭୂମିରେ ସୁଧାର ଆସିପାରିବ ନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।